ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ଜ୍ୟୋତିର୍ମୟୀ ଆଣ୍ଡ ପ୍ରତୀକ। ଆପଣମାନେ ରୋଗୀ ଦେଖିଥିବେ, ଅନେକ ପ୍ରକାର ରୋଗୀ, କିଏ କୋଉ ପ୍ରକାର ରୋଗ ନେଇ ଡକ୍ଟରଙ୍କ ପାଖକୁ ଯାଏ, ସେଇଭଳି କିଛି ଘଟଣା ଘଟିବ ବୋଲି ଆଶା କରିବେ ଏଇ ମଞ୍ଚ ଉପରେ, କାହିଁକି ନା କଣ୍ଟେଣ୍ଟ ହେଉଛି ଅଜବ ରୋଗୀ। ତେବେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଦୁଇ ଜଣଙ୍କୁ।
କୁଆଡ଼େ ସବୁ ଗଲେ କେଜାଣି? ହ୍ୟାଲୋ, ଡକ୍ଟର ଗୁଲାଟି ନାହାନ୍ତି, ମୁଁ ତାଙ୍କ ସିଷ୍ଟର ମୁଗନାନୀ କହୁଛି। ଆରେ ବାଡ଼ି ପଡ଼ା, ତାଙ୍କ ସିଷ୍ଟର ଭଉଣୀ ନୁହଁ, ତାଙ୍କ ସିଷ୍ଟର ମାନେ ହସ୍ପିଟାଲ ନର୍ସ କହୁଛି। ଏତିକି ଜାଣିପାରୁନୁ ହସ୍ପିଟାଲ ସିଷ୍ଟର କାହାର ସିଷ୍ଟର ନୁହନ୍ତି ବୋଲି? ଫୋନ ରଖ। ଏ ବାଡ଼ି ପଡ଼ା ମାନଙ୍କୁ କ'ଣ ଯେ କହିବ। ଜାଣିଛନ୍ତି ଡକ୍ଟର ସାହେବ ଟୁର୍ ଯାଇଛନ୍ତି, ଜାଣି ଜାଣି ମୋତେ ଫୋନ କରୁଛନ୍ତି। ହେ ଭଗବାନ, ମତେ ଏତେ ସୁନ୍ଦରୀ କାହିଁକି କଲ? ଆଉ ଯଦି ସୁନ୍ଦରୀ କଲ ତାହେଲେ ଏ ହସ୍ପିଟାଲ ନର୍ସ କାହିଁ କଲ? କାହିଁ କେଜାଣି କିଏ ଗୋଟେ ପେସେଣ୍ଟ ଦେଖାଉନାହାନ୍ତି। ଛାଡ଼, ମୁଁ ଯାଇ ଗୋଟେ ରିଲ୍ସ ବନେଇଦେବି ଇନଷ୍ଟାରେ।
ମୋ ପକେଟ ଖାଲି ହୁଏ ଗୋଟେ ଔଷଧରେ, ମୋ ପକେଟ ଖାଲି ହୁଏ ଗୋଟେ ଔଷଧରେ, ତୁ ଆହୁରି ବିଷ କଷୁ ବାବାରେ, ତୁ ଡାକ୍ତର ନା ଗୋଟେ ପଶୁ?
ଏ ହ୍ୟାଲୋ, ଏଇଟା କ୍ଲିନିକ୍, ସକାଳୁ ସକାଳୁ ଭିକ ମିଳନି। ଯା ଯା ଯା।
ହେଇଟି ମାଉସୀ, ଖବରଦାର ମତେ ଭିକାରୀ କହିବନି କହିଦଉଛି।
ହେଇଟି ଖବରଦାର ମତେ ଆଉଥରେ ଯଦି ମାଉସୀ କହିଥିବୁ। କିଏ ବେ ତୁ ଜାଣିଛୁ? ମୁଁ ଏଇ ନର୍ସିଂ ହୋମ୍ ସିଷ୍ଟର। ହଁ
ହେଁ, ନର୍ସିଂ ହୋମ୍ ସିଷ୍ଟର, ତା ମାନେ ଆଜି ସାର୍ ନାହାନ୍ତି, ତମେ ଏକା?
ହଁ, ଏକା। ହେଲେ କଣ ମତେ ସିନେମା ଦେଖେଇ ନେଇଥାନ୍ତୁ କି ଲଙ୍ଗ ଡ୍ରାଇଭ୍ ନେଇଥାନ୍ତୁ? ହଁ ନା ବୁଲିବାକୁ ନେଇଥାନ୍ତୁ ମା?
ଓଏ ମାଉସୀ, ନାଇଁ ନାଇଁ, ହଁ ଆଣ୍ଟି, ନାଇଁ ନାଇଁ, ହଁ ସରି ସିଷ୍ଟର।
କ'ଣ କହିଲୁ?
ତମ ଡକ୍ଟର ଆଉ ସିଷ୍ଟର ଦୁଇ ଜଣ ଯାକ ଔଷଧ ଲେଖି ଲେଖି ମତେ କାଙ୍ଗାଲି ଅବସ୍ଥା କରିସାରିଲନି।
ହଁ,
ସେଥିରୁ କହୁଛ କଣ ନା ବୁଲେଇ ନେବି, ସିନେମା ଦେଖେଇ ନେବି, ଆଉ ଚୁଟି ଅଛି ଯେ ସୁନ ପାପଡ଼ି ଖାଇବି।
ହଉ ହଉ, ଆଜି ଡକ୍ଟର ନାହାନ୍ତି, କ'ଣ ହେଇଛି ମତେ କହ, ମୁଁ ଆଜି ଔଷଧ ଲେଖିବି।
ତମେ କଣ ଔଷଧ ଲେଖିବ? ଶୁଣ, ସାର୍ କାଲି ଔଷଧ ଲେଖିଥିଲେ। ତମ ସାର୍ଟା ଏଡେ ଡକ୍ଟର ନା, ମତେ କାଶ ହଉଛି, ସିଏ ମତେ ଝାଡା ହବା ପାଇଁ ଔଷଧ ଲେଖିଦେଇଛନ୍ତି। କାଲିଠୁ ଝାଡା ଦୌଡ଼ି ଦୌଡ଼ି ମୋ ଅନ୍ଧ ନଳା ଶୁଖିଗଲାନି।
ଓହୋ, ସାର୍ ଏଥିପାଇଁ ମେଡିସିନ ଲେଖିଥିଲେ, ତମେ କିଣିବା ଆଗରୁ 10 ଥର ଚିନ୍ତା କରିବ। କିଛି ବୁଝିବନି।
ହଉ ଛାଡ଼ ସିଷ୍ଟର, ମୋ ପେଟ କେଜାଣି ବଢି ଯାଉଛି ଆଉ ମୋ ଓଜନ ବି ବଢି ଯାଉଛି। ସମସ୍ତେ କହୁଛନ୍ତି ଓଜନ କମା, ଇଏ ମୁଁ କଣ କରିବି?
ହଁ ହଉ, ଠିକ ଅଛି। ମୁଁ ଆଜି ଟିକେ ଔଷଧ ତମ ଲେଖିଦେଉଛି, ଠିକ ଅଛି? ତମେ ଖାଅ। ଆଉ ହଁ, ଖାଇବାଟାକୁ କଣ୍ଟ୍ରୋଲ କର। ଆଉ ମାନେ ଦିନକୁ 2ଟା ରୁଟି ଖାଉନା।
ସିଷ୍ଟର, ମତେ ଗୋଟେ କଥା କୁହ, ଦୁଇଟା ରୁଟି ଖାଇବା ଆଗରୁ ନା ଖାଇବା ପରେ?
ଓହୋ, ସବୁବେଳେ ଖାଲି ଖାଇବା ଖାଇବା ହଉଛି, ନ ଖାଇଲେ ମରିଯିବ। ହଁ, ସେ ଖାଇବା କଥା ଚାଲ, ତମେ ଏକ୍ସରସାଇଜ କରୁନ, ଡେଲି ଖେଳା ଖେଳି କରୁନ?
ସିଷ୍ଟର, ସବୁଦିନ ମୁଁ କ୍ରିକେଟ ଆଉ ଫୁଟବଲ ଖେଳୁଛି।
କାହିଁ କେଜାଣି, ମୁଁ ଟିକେ ଜାଣେ ତମେ କେତେ ସମୟ ଖେଳୁଛ।
ଯେତେ ସମୟ ମୋବାଇଲ ବ୍ୟାଟେରୀ ଚାର୍ଜ ରହୁଛି ସେତେ ସମୟ ଟିକେ ଖେଳି ଦଉଛି, ମାନେ ମୁଁ ମୋବାଇଲରେ ଖେଳୁଛି।
ମତେ ଲାଗିଲାଣି ଇଏ ନା ପୁରା ପାଗଳ ହେଇଯାଇଛି।
ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ମାସେ ହେଲା ସାର୍କୁ କହୁଛି, ହେଲେ ସାର୍ ମୋ କଥା କିଛି ବି ବୁଝିପାରୁନାହାନ୍ତି।
ଆରେ କଣ ହେଇଛି ମତେ କହୁନ, ମୁଁ ବୁଝିବି।
ଶୁଣ, ମୁଁ ଗୋଟେ ବିଧବାକୁ ବାହା ହେଲି, ତାର ଗୋଟେ ଝିଅ ଥିଲା, ସିଏ ମୋ ବାପାକୁ ବାହା ହେଲା।
ହଁ ହଁ ହଁ। ଏ
ବୁଝିପାରିଲେ?
ନା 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 ନା,
ବୁଝିପାରିଲେନି? ମୋ ଝିଅ ମୋ ମା ବନିଗଲା, ତାର ଗୋଟେ ଛୁଆ ହେଲା, ସିଏ ମୋ ଭଉଣୀ ହେଇଗଲା। ଯେହେତୁ ମୁଁ ତା ଇଏର ସ୍ୱାମୀ, ମୋ ଭଉଣୀ ମୋ ନାତୁଣୀ ହେଇଗଲା।
ଏ ରହୁନ ରହୁନ, ସେତେବେଳେ କହିଯାଉଛ, କିଛି ଗୋଟେ ବୁଝିପାରୁନି ମୁଁ।
ମୋ ପୁଅ ତା ଜେଜେମାର ଭାଇ ହେଇଗଲା, ଆଉ ମୁଁ ମୋ ପୁଅର ଭଣଜା ହେଇଗଲି।
ଓହୋ, ମତେ କଣ ପାଗଳ କରି ଛାଡ଼ିବ? ହଁ, ସେତେବେଳେ କଣ ଗୋଟେ କହୁଛନ୍ତି, ମତେ କିଛି ବୁଝି ଯାଉନି। ହଁ,
ସେମିତି ମୋ ବାପା ମୋ ଜ୍ୱାଇଁ ହେଇଗଲେ, ଆଉ ମୋ ପୁଅ ତା ନିଜ ଜେଜେର ଶଳା ହେଇଗଲା। ଆଉ
ତୁ ଚୁପ୍ କର। ପୁଅ ମୁଁ ଏଇନେ ଔଷଧ ଲେଖୁଛି, ତୁ ଏଠୁ ଶୀଘ୍ର ପଳା ମୋ ଫିଟା ଦେଇକି। ସେତେବେଳେ ଗୋଟେ ମୋ ମୁଣ୍ଡଟା ଖାଇ ଖାଇ ପୁରା ପାଗଳ କରିସାରିଲାଣି। ଚୁପ୍ ଚୁପ୍, ପୁରା ଚୁପ୍।
ସିଷ୍ଟର, ଔଷଧ ଲେଖିବେ ଯେ, ହେଲେ ପିତା ଔଷଧ ଲେଖିବେନି।
ଚୁପ୍ କର। ତା ଔଷଧ ଲେଖିବିନି।
ସିଷ୍ଟର, ପିତା ବାଲା ଲେଖିବେନି।
ଓ ହଁ, ତତେ କଣ ପାହାଡ଼ ରସଗୋଲା ଲେଖିବି? ହଁ, ଚୁପଚାପ ଏଠି ବସ। ଏଇଟା କରିବନି, ସେଇଟା କରିବନି, ସିଷ୍ଟମ ମୁଁ ଆସି ମୁଣ୍ଡଟା ପୁରା ଖାଇଲାଣି।
ସିଷ୍ଟର, ତମ ଯୋଉ ଏଇ ଚିଠାରେ ଲେଖୁଛ ମୁଁ କିଛି ବୁଝିପାରୁନି। ତମ ଡାକ୍ତର ଆଉ ବସ୍ କଣ୍ଡକ୍ଟର ମାନେ ଯାହା ବି ଲେଖନ୍ତି ସ୍ୱୟଂ ଗଣେଶ ବି ବୁଝିପାରିବେନି।
ତତେ ବୁଝିବା କିଛି ଦରକାର ନାହିଁ। ମେଡିସିନ ଷ୍ଟୋର ବାଲା ଅଛି, ସେ ସବୁ କିଛି ବୁଝିବ। ତୁ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣୁଛୁ? ଆଁ, ମୋ ଫିଟା ଦେଲୁ, ଶୀଘ୍ର ଦେ ମୋ ଫିଟା, ଶୀଘ୍ର ଯା।
ସିଷ୍ଟର, ମୁଁ କେତେ ଫି ଦେବି?
500 ଟଙ୍କା ଦେ, ଜଲ୍ଦି ଜଲ୍ଦି 500 ଟଙ୍କା ଦେ।
ମୋ ପାଖରେ ଏତେ କ୍ୟାସ୍ ନାହିଁ।
ତ ଫୋନ ପେଟା କରିଦଉନୁ।
ସେ ଫ୍ୟାସିଲିଟି ବି ନାହିଁ ସିଷ୍ଟର।
ତୁ ଯାହା ଦଉଛୁ ଦେ, କିନ୍ତୁ ଶୀଘ୍ର ଦେ। ମୋ ମୁଣ୍ଡ ପୁରା ପାଗଳ କରିସାରିଲୁଣି ତୁ, ଜଲ୍ଦି ଦେ ମତେ।
ସିଷ୍ଟର, ଚେକ୍ ଦେଲେ ଚଳିବ?
କହିଲି ବା, ତୁ ଯାହା ଦଉଛୁ ଦେ, ମୋ ମୁଣ୍ଡ ଆଉ ପାଗଳ କରନି। ସେତେବେଳୁ ଗୋଟେ ମୁଣ୍ଡଟା ପାଗଳ କରି ରଖିଲୁଣି ତୁ ବା। କଣ ଲେଖୁଛ କାହିଁକି ମୁଁ କିଛି ବୁଝିପାରୁନି।
ମୋ ମୁଣ୍ଡ ଗରମ କରନି କହିଦଉଛି। ଚକୁଳି ଖାଇବା ଲୋକ ବିନ୍ଦ କାଣେ ଗଣୁଛ? ତମ ବୁଝିବା ଦରକାର ନାହିଁ, ବ୍ୟାଙ୍କ ବାଲା ସବୁ ଠିକ ବୁଝିପାରିବ। ନିଅ।
କଣ ଦେଇ ଦେଇ ପଳେଇଲା? ଏବେ ରହୁନ। ଆରେ ଏ, ଆଜି ଯାଏଁ ମୁଁ ଲୋକମାନଙ୍କୁ ଲୁଟି ଆସୁଥିଲି, ଇଏ କଣ ମତେ ଲୁଟି ଚାଲିଗଲା? ହେ ପ୍ରଭୁ, କି ଅଜବ ରୋଗୀ!
ଜ୍ୟୋତିର୍ମୟୀ, ପ୍ରତୀକ, ତମେ ପ୍ରତୀକ ଯାହା ରିଲେସନ ଗୁଡାକ କ୍ରିଏଟ୍ କଲ, ଓହୋ, ମୁଁ କିଛି ସମୟ ପାଇଁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। କ'ଣ କୁଆଡ଼େ ବୁଲେଇ ବାଲେଇକି କ'ଣ କିଏ ଦାଦା, କିଏ ପୁତୁରା, କିଏ ବାପା, କ'ଣ କ'ଣ ହେଲ ମୁଁ ଜାଣିପାରିଲି ନାହିଁ। କିନ୍ତୁ ତମର ସେଇ ରିଲେସନ ଗୁଡ଼ାକ ଆମ ଜଜେସ୍ ମାନେ ଜାଣିପାରିଲେ କି ନାହିଁ, ସିଧାସଳଖ ପଚାରିବା ପ୍ରଥମେ ହରିଭାଇଙ୍କୁ। ହରିଭାଇ, କ'ଣ ପ୍ରତୀକ କହିଲେ, ଘାଣ୍ଟିଲେ, କିଛି ବୁଝିପାରିଲେ? ମୁଁ କିଛି ଅଧା ବୁଝିପାରିଲି ନାହିଁ।
ପ୍ରତୀକ।
Yes sir.
ଖାଇଛ?
ହଁ, ଖାଇଛି।
ପିଇଛ?
ହଁ, ପିଇଛି ବି।
ଆଚ୍ଛା, କୋଉ ବ୍ରାଣ୍ଡ?
ନା, ପାନି ପିଇଛି।
ହଁ, ପାନି ସେଟା ମୁଁ କ'ଣ କହୁଛି କି ସେଟା କ୍ରିମ୍ ବୋଲି।
ସିଏ କ'ଣ କରିଛି କହିଲେ? ସିଏ ପାଣିରେ କେଶରୀ ଛତୁଆ ଗୋଳେଇକି ପିଇ ଦେଇଛି, ହଁ କି ନାଇଁ?
ହଁ।
ସେଇଆ ତ?
ଆଜ୍ଞା।
ସେଥିପାଇଁ ଆଉ ଏନର୍ଜିର କ'ଣ ରହସ୍ୟ କ'ଣ ଆଉ?
ଆଚ୍ଛା ହଉ, ଯେ ତମର ଟିକେ ଏନର୍ଜି କମ୍ ଅଛି, ଆଉ ଯଦି ତମେ ଯଦି ଠିକ୍ କରିଥାନ୍ତ, ଯଦି କେଶରୀ ଛତୁଆ ତମେ ଯଦି ପିଇ ଦେଇଥାନ୍ତ ପାଣିରେ ଗୋଳେଇକି ଟିକେ ବହଳିଆ ଭାବରେ।
ହରିଭାଇ, ଆପଣ ଯଦି ଚାହୁଁଛନ୍ତି, ସେ ଟିକେ ଦୁର୍ବଳିଆ ହେଉଛି, କୋଉଠି କ'ଣ ଟିକେ ଅଛି, ମୁଁ ଚାହିଁବି ଆପଣଙ୍କୁ ରିକ୍ୱେଷ୍ଟ କରିବି ତା ପ୍ରୋଟିନ୍ ତାକୁ ଟିକେ ଦିଆଯାଉ।
ହଁ, ଦବା ଦରକାର ନିହାତି।
ନା ନା, ଦେବା। କ'ଣ ପାଇଁ କହିଲେ, ଆପଣଙ୍କ କଥାକୁ ଆମେ ମର୍ଯ୍ୟାଦା ଦେବୁ, ରଖିବୁ। ଯେହେତୁ ଶୀତଲ ଆମ ପାଖରେ ଅଛନ୍ତି, କେଶରୀ ଛତୁଆର ବ୍ରାଣ୍ଡ ଆମ୍ବାସଡର, ତ ବର୍ତ୍ତମାନ ମୁଁ ଚାହିଁବି କେଶରୀ ଛତୁଆ, ଶୀତଲ, ପ୍ଲିଜ୍ ତମେ ତମ ହାତରୁ କେଶରୀ ଛତୁଆ ପ୍ରଦାନ କର ଆମ ପ୍ରତୀକ ମୁଣ୍ଡାକୁ, କାହିଁକି ନା ପ୍ରତୀକ ମୁଣ୍ଡାକୁ ଟିକେ ଏନର୍ଜିର ଆବଶ୍ୟକତା ଅଛି।
ନିଜ ସ୍ୱହସ୍ତରୁ
ପ୍ରତୀକ ମୁଣ୍ଡା, ଦୌଡ଼ିକି ଯାଅ।
ଆସ ପ୍ରତୀକ, ଦୌଡ଼ି ଆସ, ସାଦରେ ଗ୍ରହଣ କର, ଦୌଡ଼ି ଆସ।
ରେ ହେଇ, ଇଏ ବହୁତ ଚାଲାକ ଅଛି। ଆସିଲା ବେଳକୁ ବାଟରେ ଗୋଟେ ଷ୍ଟପେଜ ନେଇକି ଆଇଲା। ଓକେ, ଡକ୍ଟରଙ୍କ ହାତରେ ଦେଇ ଦେଇ ଆସିଛ ନାଇଁ? ଓକେ, ହରି ଭାଇ, କଣ୍ଟିନ୍ୟୁ, କ'ଣ କହିବେ?
ପ୍ରତୀକର ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି ଯେ ତମର ଆଜି ଏନର୍ଜି ନଥିଲା ଏବଂ ଯେଉଁ ଡାଇଲଗ୍ ତମେ କହୁଥିଲ ତମକୁ ପେନ୍ ହେଉଥିଲା, ତମ ତଣ୍ଟିରେ ପେନ୍ ହେଉଥିଲା ଏବଂ ଷ୍ଟେଜଟା ଲାଗୁଥିଲା ପେନଫୁଲ୍, ଆମକୁ ଲାଗୁଥିଲା ବି ପେନଫୁଲ୍। ସତରେ ଭଲ ଲାଗିଲାନି ପ୍ରତୀକ। ଆଉ ଜ୍ୟୋତିର୍ମୟୀ?
ଆଜ୍ଞା ସାର୍।
ତମେ ଧରିଥିଲ ଠିକ୍ କ୍ୟାରେକ୍ଟର, କରୁଥିଲ ଭଲ, କିନ୍ତୁ ଯେ ଦୁଇ ଜଣ ଆକ୍ଟ କରୁଛ ନା ମିଶିକିରି, ତ ଜଣେ କମ୍ ଜଣେ ବେଶୀ ହେଇଗଲେ, ମାନେ ଯେଉଁ ଆମର ନିକିତି ଧରନ୍ତି, ପୁରା ଯଦି ଜଣେ ଟାଣିଦେବ ତାହେଲେ ନିକିତିଟା ସୁନ୍ଦର ଦେଖାହେବନି। ସେମିତି ଆକ୍ଟଟା ସେଥିପାଇଁ ଏତେ ସୁନ୍ଦର ଲାଗିଲାନି। ତ ଜଣେ ତମେ ଠିକ୍ କରୁଥିଲ, ପ୍ରତୀକ ତମେ ତାଙ୍କୁ ସପୋର୍ଟ କରିବା ବହୁତ କମ୍ ହେଲା, ସେଥିପାଇଁ ଆକ୍ଟ ଭଲ ଲାଗିଲାନି।
ଆଜ୍ଞା ସାର୍।
ଓକେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତମେ ନେକ୍ସଟ ରାଉଣ୍ଡକୁ ଯିବ, ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଫିତା କଟିଯିବ କହିଛି। Thank you.
Thank you so much Hari ଭାଇ। ଶୀତଲ, କେଶରୀ ଛତୁଆ ତ ଦେଇ ଦେଇଛ ପ୍ରତୀକ ମୁଣ୍ଡାଙ୍କୁ, ଏବେ କ'ଣ କହିବ ଆକ୍ଟ ବିଷୟରେ?
ଓହୋ ପ୍ରତୀକ, ତମର Family ଟ୍ରିଟା ତମେ ଏମିତି କହିଲ, ପୁରା ମୁଣ୍ଡ କଣ ହେଇଗଲା।
Yes ma'am.
କ'ଣ ସତରେ ସେଇଭଳିଆ ନା କ'ଣ?
ନା।
ନାଇଁ ତ? ତମେ ନିଜେ ବୁଝିପାରିଲ ତମେ କ'ଣ କହିଲ?
ନା।
କ'ଣ ବାପାର, ମାର, ଭଉଣୀର କ'ଣ କିଛି ବୁଝିପାରୁ? ମୁଁ ତ କିଛି ବୁଝିପାରିଲିନି, ମୋ ମୁଣ୍ଡ ଖରାପ ହେଇଗଲା। ଯେତେ ସବୁ ରିଲେଟିଭ୍ସ ଅଛନ୍ତି, ଯେତେ ସବୁ ରିଲେସନ୍ସ ଅଛି, ସବୁ ଗୁଡ଼ା କହିଦେଲ ନା?
ଆଜ୍ଞା ମ୍ୟାମ୍।
ବହୁତ କ୍ୟୁଟ୍ ତମେ। ଆଣ୍ଡ ତମେ ଏବେ ବହୁତ ଛୋଟ ଅଛ, ଆଉ କମେଡ଼ି କରିବାଟା ସହଜ ନୁହେଁ। ବାକି ଯେତେ ସବୁ ଇମୋସନ୍ସ ପୋଟ୍ରେ କରିବାଠୁ ସବୁଠୁ କମେଡ଼ି କରିକି ଲୋକଙ୍କୁ ହସେଇବାଟା ଭାରି କଷ୍ଟ। ତ ସେଥିପାଇଁ ତମ ପାଇଁ ଗୋଟେ ଟଫ୍ ଟାସ୍କ ଥିଲା, ବଟ୍ ତମେ ଷ୍ଟିଲ୍ ସେଟାକୁ ବହୁତ କରେଜ୍ ସାଙ୍ଗରେ ନେଇଛ ଚ୍ୟାଲେଞ୍ଜଟାକୁ ଆଉ କରିବା ପାଇଁ ଟ୍ରାଏ କରିଛ। ତା ପାଇଁ ମୋର ଗୋଟେ ତମ ପାଇଁ ଗୋଟେ kiss.
Thank you ma'am.
Jyotirmayee,
ଆଜ୍ଞା ମ୍ୟାମ୍।
ତମର ପ୍ରତୀକର ବହୁତ ସାରା ଡାଇଲଗ୍ସ ଥିଲା, ତମର ବହୁତ କମ୍ ଡାଇଲଗ୍ସ ଥିଲା, କିନ୍ତୁ ଅଭିନୟରେ ଗୋଟେ ଜିନିଷ ଥାଏ, କିଛି ନ କହିକି ବି ଏକ୍ସପ୍ରେସନ୍ସରେ ତମେ ବହୁତ ଭଲ କରୁଥିଲ। ତ ଅଳ୍ପ ଡାଇଲଗ୍ ଥିଲେ ବି ତମ ଆକ୍ଟିଂ ଆଉ ତମ ଡ୍ରାମା ଥ୍ରୁରେ ତମେ ବହୁତ ବଢ଼ିଆ ଏକ୍ସପ୍ରେସ୍ କଲ ଆଜି।
Thank you ma'am.
ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ପ୍ରତୀକର ଆହୁରି ଇମ୍ପ୍ରୁଭମେଣ୍ଟ ପାଇଁ ସ୍କୋପ୍ ଅଛି, ଟିକେ ଟ୍ରାଏ କର, ଆହୁରି ଟିକେ ମେହନତ କର, ତାହେଲେ ବଢ଼ିଆ ହେଇଯିବ।
Yes ma'am.
Okay, ଚାଲ, love you both.
Thank you so much Sheetal. Jyoti, କ'ଣ କହିବ?
ତମ ଦୁଇ ଜଣଙ୍କ ଫାର୍ଷ୍ଟ ଟାଇମ୍, ଆଗରୁ କେବେ କରିଛ ଆକ୍ଟିଂ ନା ଫାର୍ଷ୍ଟ ଟାଇମ୍ ଏଇଠି, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ, ଏଇ ଷ୍ଟେଜ୍ରେ ଫାର୍ଷ୍ଟ ଟାଇମ୍ ଟିକେ ଡାନ୍ସ ଟିକେ ଆକ୍ଟିଂରେ କଲ?
ଏ ଷ୍ଟେଜରେ first time.
ତାହେଲେ ସମସ୍ତେ ପ୍ଲିଜ୍ ତାଙ୍କ ପାଇଁ ତାଳି ମାରିବେ। ବୋଧେ ଫାର୍ଷ୍ଟ ଟାଇମ୍ରେ ଏତେ ଭଲ ଏକ୍ସପ୍ରେସନ୍ ଦେଇକି ପ୍ଲସ୍ ଡାଇଲଗ୍ ବି ମନେ ରଖିକି, କେଉଁଠି କେଉଁଠି କୋର୍ଡ଼ିନେସନ୍, କେଉଁଠି କେଉଁଠି ଜାଗା ସେ ମନେ ରଖିକି ଯଦି କରିପାରୁଛନ୍ତି, ମାନେ ହେଟ୍ସ ଅଫ୍ ଟୁ ଦେମ୍। କାହିଁକିନା ଯଦି ଫାର୍ଷ୍ଟ ଟାଇମ୍ ଆମର ବି ହେଇଥାନ୍ତା, ଆମେ ବି ସେତିକି କରିପାରିନଥାନ୍ତୁ। Thank you so much.
Thank you sir.
Thank you so much Jyoti. Deepak, କ'ଣ କହିବ?
ପ୍ରତୀକ ଆଉ ଜ୍ୟୋତିର୍ମୟୀ, ବହୁତ ସୁନ୍ଦର ଆକ୍ଟ। ଗୋଟେ ଆକ୍ଟଟା ମାନେ ଲିମିଟେଡ୍ ପିରିୟଡ଼ ପାଇଁ ହଉ ବା ସର୍ଟ ହଉ ବା ବଡ଼ ହଉ, ସେଇଟା ମାଇନେ ରଖେନି। ମାଇନେ ରଖେ ଯେ ସେ କଣ୍ଟେଣ୍ଟ ଆଉ ସେ ଆକ୍ଟଟା କେତେ ବୁଝା ପଡ଼ୁଛି ବା ଆମେ ସେଇଟା କନଭିନ୍ସ ହେଉଛେ ନା ନାହିଁ। ବହୁତ ଗୋଟେ ସୁଇଟ୍ ଆକ୍ଟ ନେଇକି ଆସିଥିଲ, ପ୍ରପର୍ ୱେରେ ତାକୁ ପରଫର୍ମ ବି କଲ, ବଢ଼ିଆ ଲାଗିଲା, ଆମେ ସମସ୍ତେ ଏନ୍ଜୟ ବି କଲୁ। ପର୍ସନାଲି ମୋତେ ବଢ଼ିଆ ଲାଗିଲା। ପ୍ରତୀକଙ୍କର ଗୋଟେ ଭଏସ୍ର ଟିମ୍ବର ଏଇ ବୟସ ହିସାବରେ ଟିକେ ଡିଫରେଣ୍ଟ, ଯେଉଁଟାକି ସମସ୍ତଙ୍କ ଭିତରେ ସେଇଟା ବାରି ହେଇଯାଏ। ସେଇ ଭଏସ୍ର ଟିମ୍ବରକୁ ତମେ କ୍ୟାରି କରିକି ବହୁତ ଆଗକୁ ଯାଇପାରିବ। ମୁଁ ଜାଣିନି ଆଗକୁ ବୟସ ହିସାବରେ ସେଇଟା ହୁଏତ ତୁମର ଭଏସ୍ର ଟିମ୍ବର ଚେଞ୍ଜ ହେଇପାରେ, କିନ୍ତୁ ତୁମର ଭଏସ୍ର ଯେଉଁ ୟୁନିକନେସ୍ ଅଛି ସେଇଟା ମୋତେ ବହୁତ ବଢ଼ିଆ ଲାଗେ ସବୁବେଳେ ଯେତେବେଳେ ତୁମେ ପରଫର୍ମ କର। ଆଣ୍ଡ ଜ୍ୟୋତିର୍ମୟୀ, ଏକ୍ସପ୍ରେସନ୍, ତୁମର ଆଉଟଫିଟ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରପର୍ ୱେରେ ଯେମିତି ଅଣ୍ଡର ରହିବା କଥା ଗୋଟେ କ୍ୟାରେକ୍ଟରକୁ, ନା ତାଠାରୁ ଅଧିକ ଟିକେ ଓଭର ହେଇଛ କେଉଁ ଟାଇମ୍ରେ, ଏକ୍ସପ୍ରେସନ୍, ଏଭ୍ରିଥିଙ୍ଗ, ଆକ୍ଟ ପୁରା ଗୋଟେ ସ୍ମୁଥ୍ ଲାଗିଲା, ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
God bless you, take care.
Thank you.
Thank you so much Deepak.
Thank you sir.
Prateek, Jyotirmayee,
Yes sir.
ଆଜ୍ଞା ସାର୍।
କ'ଣ ମାର୍କସ୍ ମିଳିବା କଥା ମିଳିସାରିଛି, ସେଇଟା ହିଡେନ୍ ରହିଛି, ଶେଷରେ ଜାଣିବା। ପ୍ଲିଜ୍ ବସିଯାଅ।
ଆଜ୍ଞା ସାର୍। ଆଜ୍ଞା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।